ଅର୍ଡ଼ର ତ ଲେଖା ହେଇଛି ମୌଳିକ ଅଧିକାର। ମୌଳିକ ଅଧିକାର କ'ଣ? ଖାଲି ସ୍ୱାମୀର ଫେରାର ହେଇକି ପଳେଇବା, କେଉଁଠି ଲୁଚିକି କେଉଁ ସାଙ୍ଗ ଘରେ ଘର ଖୋଜିବା, ଏଇଟା କି? ତାର ଏମିତି ମିଛ ଖାଲି ଅଭିଯୋଗ ଜାଗା ଆଣୁଛନ୍ତି ଯେ ଯେଉଁଟାକି ଧରା ବି ପଡ଼ିଯାଉଛନ୍ତି। ପିଟିସନ୍ ସୋମବାର ଦିନ ମୁଁ ପକେଇବି। ଆଉ ନିଜ ପାଇଁ ତ ନିଜେ ଓକିଲ ପୁରାପୁରି ଭାବେ ମିଛ କହୁଛନ୍ତି ବୋଲି ସେ ତାଙ୍କ ଆତ୍ମାକୁ ଟିକେ ପଚାରନ୍ତୁ ଯେ ମୁଁ ଯେଉଁ କହୁଛି, ମୋ ଭଉଣୀ ମା ହେଇଥିଲେ ମୁଁ କ'ଣ କରିଥାନ୍ତି? ହସ୍ପିଟାଲର କର୍ତ୍ତୃପକ୍ଷ ବି ନିଜେ ତାଙ୍କର ବିଚାର ରଖିଛନ୍ତି ଯେ ସେ ଯଦି ଭାଗି ନାହାନ୍ତି, ଫୋନ୍ କାହିଁକି ଉଠାଉନଥିଲେ? ତାହେଲେ ଯଦି ଭୁଲ କାମ କରିଛନ୍ତି, ଭୁଲ କାମ ପାଇଁ ତ କିଛି ଦଣ୍ଡ ଅଛି ନା? ନା ଏମିତି ଫ୍ରିରେ ଛାଡ଼ିଦେବେ?
କହିଛନ୍ତି, କୋର୍ଟର ରାୟ ମିଳିବା ପରେ ଯେତେବେଳେ ତାଙ୍କର କଷ୍ଟଡି ଭିତରୁ ପୋଲିସ ଆଉ ଜଗିବେନି, ହଠାତ୍ ତାଙ୍କ ପରିବାର ସହଯୋଗ, ପରିବାର ବନ୍ଧୁବାନ୍ଧବଙ୍କ ସହିତ ମଧ୍ୟ ସେ କଥାବାର୍ତ୍ତା ହୋଇପାରିବେ। କିନ୍ତୁ ତାପରେ ଯେଉଁ ତ ଦୃଶ୍ୟ ଘଟିଛି, ସେ ଗୋଟେ ଅଚାନକ ଗୋଟେ ଆଚମ୍ବିତ କରିଦେଇଥିଲା। କ'ଣ କହିବେ, ଯେହେତୁ ହଠାତ୍ ବର୍ତ୍ତମାନ 24 ଘଣ୍ଟା ବିତି ସାରିଲାନି, ଡକ୍ଟର ସୁମିତ ଆପଣଙ୍କ ପାଖକୁ ଆସିନାହାନ୍ତି, ଯେହେତୁ ଆପଣ ଏକା ରହିଛନ୍ତି, କ'ଣ କହିବେ ସେ ଉପରେ?
ଆପଣ ତ ଦେଖୁଛନ୍ତି, ଦିନସାରା ଅଛନ୍ତି ଯେହେତୁ ଯେ ଏତେ ଘଣ୍ଟା ହେଲାଣି, ଫିର୍ ବି ତାଙ୍କ ପାଖରୁ ଏତେ ସବୁ ହେଲା ପରେ, କହିଲା ପରେ ବି ସେ ନା କି ଗୋଟେ କଲ୍ କରି ମୋତେ ଜଣେଇଛନ୍ତି, ନା କି କିଛି ମୋତେ ସୂଚନା ମିଳିଛି। ଆଉ ମୁଁ ଶୁଣୁଥିଲି ଗୋଟେ ନ୍ୟୁଜ୍ ମାଧ୍ୟମରେ, କିଛି ମିଡ଼ିଆ ଯାଇକି ପଚାରୁଥିଲେ ତାଙ୍କ ହସ୍ପିଟାଲ କର୍ତ୍ତୃପକ୍ଷ ଯିଏ ଇନଚାର୍ଜ ଅଛନ୍ତି, ସେ କହିଲେ ଯେ ନାଇଁ, 12ଟାରୁ ତାଙ୍କର ଦେଖା ଦର୍ଶନ ନାହିଁ ହସ୍ପିଟାଲରେ। ତ ସେ କେଉଁଭଳି ଭାବେ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଲେ? ଯେମିତି ତାଙ୍କ ଓକିଲ କହୁଥିଲେ, କିଭଳି ଭାବେ ସେ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଲେ, କେଉଁଭଳି ଭାବେ ସେ ରେଷ୍ଟରେ ଅଛନ୍ତି ଆମର ଯେଉଁ କହୁଛନ୍ତି ବାଲିସିରା କ୍ୱାର୍ଟରରେ? ଏମିତି ମିଛ ଖାଲି ଅଭିଯୋଗ ଜାଗା ଆଣୁଛନ୍ତି ଯେ ଯେଉଁଟାକି ଧରା ବି ପଡ଼ିଯାଉଛନ୍ତି। ଆଉ ଉଲ୍ଟା ଇନଚାର୍ଜ ତ ନିଜେ କହୁଛନ୍ତି, CDM ନିଜେ ତାଙ୍କୁ ଫୋନ୍ କରିଥିଲେ, ତାଙ୍କ ଫୋନ୍ ଲାଗୁନି, ସେ ତାଙ୍କୁ ପରାମର୍ଶ କରିପାରୁନାହାନ୍ତି। ଆଉ ଏ ପର୍ଯ୍ୟନ୍ତ ମୋତେ କୌଣସି ମୋର କୌଣସି ଦାୟିତ୍ୱ ନେଇନାହାନ୍ତି। ଏଇଠି ଆଜି ଖରାବେଳର ଖାଇବା ମୋ ମାମା ଆଣିଦେଇଥିଲେ, ମୁଁ ଖାଇଲି। ଆଉ ରାତିରେ ଖାଇବା ବିଷୟ ମୁଁ କିଛି ଜାଣିନି, କ'ଣ ଖାଇବି କ'ଣ ନାହିଁ। ଆଉ ଏଇଠି ତ ମୁଁ ଅଛି, ଯାହା ହେବ ସୋମବାର ଦିନ ହିଁ ହେବ, ଯେହେତୁ ଛୁଟି ଦିନ ପଡ଼ିଯାଉଛି 2 ଜଣ 2 ଦିନ, ଶନିବାର ରବିବାର। ଯାହା ହେବ ପିଟିସନ୍ ସୋମବାର ଦିନ ମୁଁ ପକେଇବି। ଆଉ ନିଜ ପାଇଁ ତ ନିଜେ ଲଢ଼ୁଛି। ଓକିଲ ପୁରାପୁରି ଭାବେ ମିଛ କହୁଛନ୍ତି ବୋଲି ସେ ତାଙ୍କ ଆତ୍ମାକୁ ଟିକେ ପଚାରନ୍ତୁ ଯେ ମୁଁ ଯେଉଁ କହୁଛି, ମୋ ଭଉଣୀ ମା ହେଇଥିଲେ ମୁଁ କ'ଣ କରିଥାନ୍ତି? ଯେହେତୁ ସେ ଗୋଟେ ଓକିଲ, ତ ତାଙ୍କ ସପକ୍ଷରେ ସେ କହିବେ ହିଁ, ଏଥିରେ ସେ ଭୁଲ ନାହାନ୍ତି, ସପକ୍ଷରେ କହିବେ ନା। ଆଉ ତାଙ୍କ ଓକିଲ କ'ଣ ମୋ ସପୋର୍ଟରେ କହିବେ କି ନାହିଁ? କିନ୍ତୁ ସେ ଯେଉଁ କାମଟା କରିଗଲେ ସୁମିତ, ସେଇଟା ବହୁତ ଖରାପ ହେଲା। ଆଉ ହସ୍ପିଟାଲର କର୍ତ୍ତୃପକ୍ଷ ବି ନିଜେ ତାଙ୍କର ବିଚାର ରଖିଛନ୍ତି ଯେ ସେ ଯଦି ଭାଗି ନାହାନ୍ତି, ଫୋନ୍ କାହିଁକି ଉଠାଉନଥିଲେ? ଆଉ 12ଟାରୁ କାହିଁକି କାଲି ଏଠିକି ନ ଆସିକି ଇଏ ଅଛନ୍ତି? ଯଦି ଯେତେବେଳେ ଗୋଟେ ମାନେ ନିଜେ କହିଛନ୍ତି ଯେ ପ୍ରଫେସନାଲି ସେ ଗୋଟେ ଭୁଲ କାମ କରିଛନ୍ତି, ତାହେଲେ ଯଦି ଭୁଲ କାମ କରିଛନ୍ତି, ଭୁଲ କାମ ପାଇଁ ତ କିଛି ଦଣ୍ଡ ଅଛି ନା? ନା ଏମିତି ଫ୍ରିରେ ଛାଡ଼ିଦେବେ? ଯଦି ଫ୍ରିରେ ଛାଡ଼ିଦେବେ, ତାହେଲେ ନ୍ୟାୟାଳୟ ଉପରେ ଆଉ କେହି ବିଶ୍ୱାସ କରିବନି କି ନ୍ୟାୟାଳୟକୁ ଆଉ ମାନେ ଆଉ ତାର ଲ ଆଣ୍ଡ ଅର୍ଡ଼ର କେହି ମାନିବେନି। ଆଉ କାହିଁକି ନା ନ ମାନିଲେ କେତେ, ମାନିଲେ କେତେ? ନ ମାନିଲେ ତ କାହାକୁ କିଛି ପ୍ରୋବ୍ଲେମ୍ ହେବନି ନା। ଏମିତି ହିଁ ବୋଧେ ଚାଲିବ ଦୁନିଆ। ଆଉ ସେ ତ କିଛି ଏପର୍ଯ୍ୟନ୍ତ ମୋର ଦାୟିତ୍ୱ ନେଇନାହାନ୍ତି। ଏ ପର୍ଯ୍ୟନ୍ତ ବି ତାଙ୍କେ କେତେ ମାନେ ସେ ଖାତିର ହିଁ କରନ୍ତିନି ଦୁନିଆକୁ ବୋଧେ। ଏତେ ସବୁ ହେଲା ପରେ ବି ସେ ଟିକେ ଦାୟିତ୍ୱ ନେବା ପାଇଁ ଫୋନ୍ ବି କରିନାହାନ୍ତି ମୋ ପାଖକୁ। ଆଉ ତାଙ୍କ ଓକିଲ ଯେଉଁ କହୁଛନ୍ତି ଘର ଖୋଜିବା ପାଇଁ, ଖାଲି ଘର ଖୋଜିଦେଲେ ହେଲା କି? ଏ କ'ଣ ମୋ ଘର ନାହିଁ ନା ମୋ ଘର ରହିପାରୁନଥିଲି? ଆମ ଘରେ ଘର ନଥିଲେ ମୁଁ ଦାଣ୍ଡରେ ଶୁଣୁନଥିଲି? 10 ଦିନ ହେଲାଣି, ସେତେବେଳେ ଘର ଖୋଜୁନଥିଲେ? ଆଚ୍ଛା, ଏବେ ଅର୍ଡ଼ରରେ ଖାଲି କ'ଣ ଏଇଠି ଲେଖା ହେଇଛି ଘର ଖୋଜିବା ବିଷୟ? ଅର୍ଡ଼ର ତ ଲେଖା ହେଇଛି ଦାୟିତ୍ୱ ନେବା ବିଷୟ। ଅର୍ଡ଼ର ତ ଲେଖା ହେଇଛି ମୌଳିକ ଅଧିକାର। ମୌଳିକ ଅଧିକାର କ'ଣ? ଖାଲି ସ୍ୱାମୀର ଫେରାର ହେଇକି ପଳେଇବା, କେଉଁଠି ଲୁଚିକି କେଉଁ ସାଙ୍ଗ ଘରେ ଘର ଖୋଜିବା, ଏଇଟା କି? ଉତ୍ତର ଦିଆଯାଉ।